ଗୋଟେ କୁକୁଡ଼ା ସୁନାର ଅଣ୍ଡା ଦଉଥିଲା। ସେ ସୁନାର ଅଣ୍ଡା ମାଲିକ ଗୋଟେ ଗୋଟେ ଅଣ୍ଡା ପାଉଥିଲା। ସେ ଭାବୁଥିଲା ଆର ପେଟଚିରି ଦେଲେ ବୋଧେ ସେ କୁକୁଡ଼ାର ପେଟ ଭିତରେ ଅନେକ ଅଣ୍ଡା ଥିବ। ସେମିତି ହ୍ୟୁମାନ ସାଗର ସେଇ କୁକୁଡ଼ା ସୁନା ଅଣ୍ଡା ଦିଆ ଗପ, ଓଡ଼ିଶା ଲୋକମାନେ ବହୁତ ଚତୁର, ବୁଝିଯିବେ ଏ ଗପର ନିର୍ଯାସ କ'ଣ ପାଇଁ ମୁଁ କହିଲି। ହ୍ୟୁମାନ ସାଗର ତାଙ୍କ ଝିଅକୁ ଭଲ ପାଉଥିଲେ। ତ ମୁଁ କହିଲି, ଆପଣ ଗୋଟେ ଝିଅଟେ ଅଛି, ଦେଖନ୍ତୁ, ଆପଣଙ୍କର ବାପା ମା ଯାହା କରିଥାନ୍ତେ, ଆପଣ ଗୋଟେ ବାପା ହେଇଗଲେଣି, ଭାବନ୍ତୁ, ସବୁ କିଛି ଭୁଲି ଯାଆନ୍ତୁ, ଭୁଲିକି ସବୁବେଳେ ସହିବା ଶିଖନ୍ତୁ, ମୁଁ କହିଥିଲି। ତାଙ୍କ ମା ଜାଣିବା କଥା ଥିଲା ମୋ ପିଲା କୋଉଠି କରୁଛି, ତାର ଦେହ କେତେ ଖରାପ ଅଛି। ଆଟଲିଷ୍ଟ ତମେ ମଦର ହିସାବରେ ତ ନିଜର ଦାୟିତ୍ୱ ନେଇଥାନ୍ତ। ମ୍ୟାରିଟାଲ ଲାଇଫରେ ତାଙ୍କର ୱାଇଫ ହାରାସମେଣ୍ଟ କରିଛନ୍ତି। ପ୍ରତ୍ୟେକ ଜିନିଷକୁ ଯଦି ଆମେ କନେକ୍ଟ କରିବା, ଡଟ୍କୁ କନେକ୍ଟ କରିବା, ତାହେଲେ ଜଣାପଡ଼ୁଛି କୋଉଠି ନା କୋଉଠି ଓଡ଼ିଶାର ଗୋଟେ ଏତେ ବଡ଼ ସିଙ୍ଗର, ଏତେ ଅବସ୍ଥା ତାର, ଏତେ ଦୁଃଖ, ଏତେ ଏତେ ଯନ୍ତ୍ରଣାରେ ଗୋଟେ ସିଙ୍ଗର ଥିଲା।
ସେଦିନ ହ୍ୟୁମାନ ସାଗର ଆପଣଙ୍କ ସହିତ କେତେ ମିନିଟ୍ କଥା ହେଲେ ଆଉ ସେ କଥାରୁ ଆପଣ କ'ଣ ଲାଗୁଥିଲା? ପ୍ରକୃତରେ ହ୍ୟୁମାନ ସାଗର ଗୋଟେ ପାରିବାରିକ ଦୁଶ୍ଚିନ୍ତା ଭିତରେ ଅଛନ୍ତି ନା ନା?
ମୋତେ ତାଙ୍କ କଥାରୁ ଜାଣିଲେ କାହିଁ, ଦେଖନ୍ତୁ, ମୋତେ ସେ ଫୋନ୍ କରିବାର ଉଦ୍ଦେଶ୍ୟ ଥିଲା କାରଣ ମୁଁ ଡୋମେଷ୍ଟିକ୍ ଭାଇଲେନ୍ସ ଆଉ ମ୍ୟାରିଟାଲ ଡିଷ୍ଟର୍ବାନ୍ସ ହୁଏ। ଆପଣ ଦେଖିଥିବେ ବର୍ଷା ଅନୁଭବ ଘଟଣାରେ, ଆପଣ ଦେଖିଥିବେ ବାବୁସାନ ଏବଂ ତାର ୱାଇଫ୍ ତୃପ୍ତିଙ୍କ ଘଟଣାରେ ମଧ୍ୟ ମୁଁ ଆପୋଷ ସମାଧାନ ପାଇଁ ଟିଭିରେ ପ୍ୟାନାଲିଷ୍ଟରେ ବସେ। ସେତେବେଳେ ସେ ମୋତେ ଫୋନ୍ କଲେ କି ତାଙ୍କ ବିଷୟ କହିଲେ, ମ୍ୟାଡ଼ାମ୍, ଯେତେବେଳେ ସବୁ ଲ ଅଛି, ଏଇଟା ଆମ ଘଟଣାଟା କ'ଣ ହେବ? ମାନେ ଯେଉଁ ଯେଉଁ ଦଫା ଲାଗିଛି 307, ମୋ ସ୍ତ୍ରୀ ଧର୍ମାନ୍ତୀକରଣ କରୁଛି, ମୋ ସ୍ତ୍ରୀ 498 ଦେଇଛି, ମୋ ସ୍ତ୍ରୀ ଡାଉରି ହାରାସମେଣ୍ଟ ଦେଇଛି, ସେଟା କ'ଣ ହେବ? ସେ କେସ୍ଟା ଆପଣ କ'ଣ ଦେଖୁଛନ୍ତି? କେସ୍ର କନସିକ୍ୱେନ୍ସେସ୍ କ'ଣ ହେବ? ମୋତେ ଏଇ କଥା ପଚାରିଥିଲେ। ମୁଁ କହିଥିଲି, ଦେଖନ୍ତୁ, ଯେତେବେଳେ ଦଫା ଲାଗିଛି, କେସ୍ର କନସିକ୍ୱେନ୍ସେସ୍ ତ କୋର୍ଟରେ ଟ୍ରାଏଲ୍ ଚାଲିବ, ବୋଥ୍ ପାର୍ଟି ଡ୍ରାଗ୍ ହେବେ, ଅନେକ ଗୁଡ଼ିଏ ଆପଣ ମେଣ୍ଟାଲି ହାରାସମେଣ୍ଟ ହେବେ। ତ ଆପଣଙ୍କ ସ୍ତ୍ରୀ ଯଦି ହେଇପାରିବ ହ୍ୟୁମାନ୍, ଆପଣ ଘରେ ବସିକି ସମାଧାନ କରିଦିଅନ୍ତୁ, କାହିଁକି ନା ଗୋଟେ ଛୋଟ ପିଲା ଝିଅଟା ଅଛି। ସେ ତାଙ୍କ ଝିଅକୁ ବହୁତ ଭଲ ପାଉଥିଲେ ହ୍ୟୁମାନ ସାଗର। ଏଇଟା ମୁଁ ଆପଣଙ୍କୁ ମୁଁ ଏଇଟା ନା, ହ୍ୟୁମାନ ସାଗର ତାଙ୍କ ଝିଅକୁ ଭଲ ପାଉଥିଲେ। ତ ମୁଁ କହିଲି, ଆପଣ ଗୋଟେ ଝିଅଟେ ଅଛି, ଦେଖନ୍ତୁ, ଆପଣଙ୍କର ବାପା ମା ଯାହା କରିଥାନ୍ତେ, ଆପଣ ଗୋଟେ ବାପା ହେଇଗଲେଣି, ଭାବନ୍ତୁ, ସବୁ କିଛି ଭୁଲି ଯାଆନ୍ତୁ, ଭୁଲିକି ସବୁବେଳେ ସହିବା ଶିଖନ୍ତୁ, ମୁଁ କହିଥିଲି। ନା, ସିଏ ହ୍ୟୁମାନ ସାଗରକୁ ପୁରା ମେଣ୍ଟାଲି ଟର୍ଚର। ଆଉ ଶ୍ରିୟାଙ୍କର ଦେଖିଥିବେ, ସେ ପୁରା ଓକିଲ ଫୋକିଲ ପ୍ରିପାରେସନ୍ ହେଇକି, ସେ ଗୋଟେ ବ୍ରାହ୍ମଣ ଝିଅ। ମୁଁ ଏଇଟାକୁ ଶ୍ରିୟାକୁ କହିବି, ତମେ କ'ଣ ବ୍ରାହ୍ମଣ ଝିଅ କି ଜାଣିନଥିଲ ଯେତେବେଳେ ସେ ଖ୍ରୀଷ୍ଟିଆନକୁ ବାହା ହେଇଥିଲ? ସେଇ ଯେଉଁ ମୁଁ ବ୍ରାହ୍ମଣ ଝିଅ, ମୋତେ ସେ ଜଗନ୍ନାଥ, ସେ ଗୋଟେ ବହୁତ ବଡ଼ ରିଲିଜିୟସ୍ ଗେମ୍ ଖେଳିଲେ ଶ୍ରିୟା। ଏଇଟା କୋଉଠି ନା କୋଉଠି ହ୍ୟୁମାନ ସାଗର ପୁରା ଯେଉଁ କହନ୍ତି ଟାଇଟ୍ ହେଇଗଲେ, ତାଙ୍କର ଯେଉଁ ମେଣ୍ଟାଲି ଫ୍ରିଟାକୁ ପୁରା ବନ୍ଦ କରିଦେଲେ। ଆଉ ସେଇଥିରୁ ଆପଣ ଦେଖିଥିବେ, ଆପଣ ଯେଉଁ ଏବେ କହିଲେ ପ୍ରଫେସନାଲି ଆଣ୍ଡ ପର୍ସନାଲ ଲାଇଫ୍ ଭିତରେ ଯେଉଁ ପ୍ରକାର ପିସ୍ ରହିବା କଥା ଥିଲା, ସେଇଟା ହ୍ୟୁମାନ୍ ଲାଇଫ୍ରେ ନଥିଲା। ତାଙ୍କୁ ପର୍ସନାଲି ହାରାସମେଣ୍ଟ କରୁଥିଲେ ତାଙ୍କର ୱାଇଫ୍, ତାଙ୍କ ମାଆଙ୍କର। ଦେଖନ୍ତୁ, ତାଙ୍କ ମା ଜଣେ ଶିକ୍ଷିତ ଥିଲେ, ମୁଁ କହିବି ତାଙ୍କ ମା ଜଣେ ଟିଚର ଥିଲେ। ତାଙ୍କ ମା ଜାଣିବା କଥା ଥିଲା ମୋ ପିଲା କୋଉଠି କରୁଛି, ତାର ଦେହ କେତେ ଖରାପ ଅଛି। ଆଟଲିଷ୍ଟ ତମେ ମଦର ହିସାବରେ ତ ନିଜର ଦାୟିତ୍ୱ ନେଇଥାନ୍ତ। ତମେ କାହିଁକି ଅନ୍ୟ ଲୋକକୁ ଦୋଷ ଦଉଛ? ଜନ୍ମ କରିଥିବା ମା ଯେତେବେଳେ କିଛି ଗୋଟେ ମାନେ ନିଜ ପିଲାକୁ ଦୂରେଇ ଦେଇଛି, ଆମେ କାହିଁକି ଅନ୍ୟ ଲୋକର ଦୋଷ ଦେବା? ଆପଣ ଯେଉଁ କହିଲେ ସେ ତାଙ୍କ ମା ଅର୍ପିତା ନାଁ କହୁଛନ୍ତି, ପ୍ରଶ୍ନ ଉଠୁଛି ସେ ଅର୍ପିତା କିଏ? ଅର୍ପିତା ନାଁଟାକୁ ଯଦି ତାଙ୍କ ମା କହୁଛନ୍ତି, ଯଦି ତାଙ୍କ ଭିତରେ ଫାଇନାନ୍ସିଆଲି କିଛି ଗୋଟେ ମେଣ୍ଟାଲି ହାରାସମେଣ୍ଟ କରୁଥିବେ, ଫିଜିକାଲ ହାରାସମେଣ୍ଟ କରୁଥିବେ, କାରଣ ତାଙ୍କୁ ମେଡ଼ିକାଲ ନେଗ୍ଲିଜେନ୍ସ ହେଇଛି। ହ୍ୟୁମାନ ସାଗରଙ୍କୁ ମେଡ଼ିକାଲ ନେଗ୍ଲିଜେନ୍ସ ହେଇଛି। ମେଡ଼ିକାଲ ଏତେ କ୍ରୋନିକ୍ ହେଇଗଲା ଯେ ଲାଷ୍ଟ ଷ୍ଟେଜ୍ରେ ତାଙ୍କର ବଞ୍ଚିବା ଅସମ୍ଭବ ଥିଲା। ତେଣୁକରି ମେଡ଼ିକାଲ ନେଗ୍ଲିଜେନ୍ସିରେ କେଉଁମାନେ ଆସୁଛନ୍ତି, କେଉଁ କେଉଁମାନେ ମେଡ଼ିକାଲ ନେଗ୍ଲିଜେନ୍ସି କରିଛନ୍ତି? ଯଦି ଆପଣ ଗୋଟେ ଟିମ୍ରେ କାମ କରୁଥିଲେ, ସେ ଟିମ୍ ଲୋକମାନେ କାହିଁକି ଆପଣଙ୍କୁ ଯତ୍ନ ନେଲେନି? ଯଦି ସେ ଟିମ୍ ଲୋକମାନେ କହୁଛନ୍ତି ଆମେ ଆମର ଭାଇ ଭଉଣୀ, ଆମ ପରିବାର ଥିଲେ ହ୍ୟୁମାନ ସାଗର, ଯଦି ଆପଣ ପରିବାର ବୋଲିକି ଆଖ୍ୟା କରୁଥିଲେ, ସେ ପରିବାର ମେମ୍ବରକୁ କାହିଁକି ଯତ୍ନ ନେଲେନି? କାହିଁକି ତାଙ୍କୁ ଠିକ୍ ଟାଇମ୍ରେ ମେଡ଼ିକାଲକୁ ନେଇକି ଗଲେନି? କାହିଁକି ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ଠିକ୍ ଟାଇମ୍ରେ ଦେଲେନି? ଆପଣ ଭୁବନେଶ୍ୱରରେ ରହୁଥିଲେ, ଅନେକ ଗୁଡ଼ିଏ ଡକ୍ଟର ଥିଲେ, ତାଙ୍କୁ ଦିଲ୍ଲୀ ବମ୍ବେ ମଧ୍ୟ ନିଆଯାଇ ପାରିଥାନ୍ତା, ଅନେକ ଗୁଡ଼ିଏ ଜିନିଷ ତାଙ୍କ ଡିଜିଜ୍କୁ ଭଲ କରାଯାଇ ପାରିଥାନ୍ତା, କିନ୍ତୁ କେହି କଲେନି, ସମସ୍ତେ ନେଗ୍ଲିଜେନ୍ସି କଲେ। ଆଉ ଲାଷ୍ଟ ଟାଇମ୍ରେ ତାଙ୍କ ଭଏସ୍ଟାକୁ ୟୁଜ୍ ମଧ୍ୟ କରିଛନ୍ତି। ତାଙ୍କୁ ଅନେକ ଜାଗାରେ ତାଙ୍କର ଯେଉଁ ପାୱାରଫୁଲ୍ ଭଏସ୍ ଥିଲା। ଆଜ୍ଞା, ଆଜି ଆମେ ହ୍ୟୁମାନ ସାଗର ଉପରେ ମୋତେ ସମସ୍ତେ ଲେଖୁଛନ୍ତି, ମୁଁ ପଢ଼ୁଥିଲି, ମୋନାଲିସା ମ୍ୟାଡ଼ାମ୍ ଆଜି କାହିଁକି ଡିବେଟ୍ କରୁଛନ୍ତି, ଆଜି କାହିଁକି ଯୁକ୍ତି? ଆଜ୍ଞା, ମୁଁ କେମିତି ଜାଣିବି ସେ ଚାଲିଯିବେ ବୋଲି? ମୁଁ ଗୋଟେ ଲୟର, ମୋର କାମ ହେଲା ଓଡ଼ିଶାର ଅନେକ ଗୁଡ଼ିଏ କ୍ଲାଏଣ୍ଟକୁ ମୁଁ ଦେଖିନି, ବଟ୍ ତାଙ୍କ ଫୋନ୍ରେ ଆଡ଼ଭାଇସ୍ ଦିଏ। ମୋର କାମ ହେଲା ସଜେସନ୍ ଦେବା। ସେମିତି ହ୍ୟୁମାନ ସାଗର ଆଜି ନାହାନ୍ତି, କିନ୍ତୁ କ'ଣ ପାଇଁ ନାହାନ୍ତି ସେ ଜିନିଷଟାକୁ ମୁଁ ଆଲୋଚନା କରୁଛି। କୋଉଠି ନା କୋଉଠି ତାଙ୍କ ସହିତ ମେଡ଼ିକାଲ ନେଗ୍ଲିଜେନ୍ସ ହେଇଛି, ତାଙ୍କ ସହିତ ଯେଉଁ ମ୍ୟାରିଟାଲ ଲାଇଫ୍ରେ ତାଙ୍କର ୱାଇଫ୍ ହାରାସମେଣ୍ଟ କରିଛନ୍ତି। ପ୍ରତ୍ୟେକ ଜିନିଷକୁ ଯଦି ଆମେ କନେକ୍ଟ କରିବା, ଡଟ୍କୁ କନେକ୍ଟ କରିବା, ତାହେଲେ ଜଣାପଡ଼ୁଛି କୋଉଠି ନା କୋଉଠି ଓଡ଼ିଶାର ଗୋଟେ ଏତେ ବଡ଼ ସିଙ୍ଗର, ଯେଉଁ ଓଡ଼ିଶାର ଭଏସ୍ ଥିଲା, ଯାହାକୁ ଆମେ କହୁଛୁ କି ଭଲ ପାଇବା ପ୍ରେମିକାର ବର୍ଷା ଭିଜାଠୁ ଆରମ୍ଭ କରିକି ରାଜନୀତି ଯାଏଁ ଯେଉଁ ଗୀତକୁ କନେକ୍ଟ କରିପାରୁଥିଲା, ସେଇ ସିଙ୍ଗର ଯଦି ଓଡ଼ିଶାରେ ଆଜି ଏତେ ଏତେ ଅବସ୍ଥା ତାର, ଏତେ ଦୁଃଖ, ଏତେ ଏତେ ଯନ୍ତ୍ରଣାରେ ଗୋଟେ ସିଙ୍ଗର ଥିଲା, ତାହେଲେ ଆପଣ ଭାବନ୍ତୁ ଓଡ଼ିଶା ଆମେ କ'ଣ, ଆମେ ସାମାଜିକ ବିଧି ବ୍ୟବସ୍ଥା ଭିତରେ ରହୁଛୁ? ଏ ପ୍ରଶ୍ନ ମୋର ମନକୁ ଆସିଲା। ଯଦି ସାମାଜିକ ବିଧି ବ୍ୟବସ୍ଥା, ଯେଉଁ ଲୋକଟା, ଯେଉଁ ପିଲାଟା ଲୋକଙ୍କ ଆଗରେ ଗୀତ ଗାଇକି ଯାଉଥିଲା, ସେ ଗୀତକାରର ଅବସ୍ଥା ଏତେ କଷ୍ଟ ଥିଲା, ଏତେ ଦୁଃଖଦାୟକ ଥିଲା, ସେ ସମୟରେ ତା ସାଙ୍ଗରେ ଯେଉଁମାନେ ଥିଲେ, ଯେଉଁମାନେ ସବୁ ସହ ଯେଉଁ କହନ୍ତି ସହଯୋଗ କରୁଥିଲେ, ତା ସାଙ୍ଗରେ ଗୀତ ଗାଉଥିଲେ, ଆପଣ ହ୍ୟୁମାନ ସାଗର ସହିତ ଯଦି ନାଁ ଯୋଡ଼ିବେ, ପ୍ରେମାନନ୍ଦ ନା, ପ୍ରେମାନନ୍ଦଙ୍କ ନାଁ ଯୋଡ଼ିବ। ଯଦି ହ୍ୟୁମାନ ସାଗରଙ୍କ ନାଁ ଯୋଡ଼ିବେ, ଅନେକ ଗୁଡ଼ିଏ ସିଙ୍ଗର ତାଙ୍କ ସହିତ ଅନେକ ଗୁଡ଼ିଏ ଅଛନ୍ତି। ତ ଆପଣ ଯେତେବେଳେ କୋ ଆର୍ଟିଷ୍ଟ କହୁଛନ୍ତି ନିଜକୁ, କୋ ଆର୍ଟିଷ୍ଟ ମାନେ କ'ଣ? କୋ ଆର୍ଟିଷ୍ଟ କେବଳ ଆର୍ଟିଷ୍ଟରେ ହିଁ ତମେ ରହିଗଲ, ତମେ ଜୀବନ ସହିତ କିଛି ଜାଣିପାରିଲ ନାହିଁ। ଯଦି ମୋର ଯଦି କିଛି ଗୋଟେ କ୍ଲୋଜନେସ୍ କାହା ସାଙ୍ଗେ ଥିବ, ମୁଁ ତାର ପ୍ରତ୍ୟେକ ଜୀବନ ବିଷୟରେ ଜାଣିବି। ତାକୁ ଯଦି ଭୁଲ ସେ ମେଡ଼ିକାଲ ଯାଉନଥିବ, ତାକୁ ମେଡ଼ିକାଲ ନେଇକି ଯିବି, ତାକୁ ନା କି ମେଡ଼ିକାଲ ନେବି ନା ତାକୁ ଷ୍ଟେଜରେ ଗୀତ ଗାଇବାକୁ ନେବି। ଏଠି ତ କୋଉଠି ନା କୋଉଠି ହତ୍ୟା ହେଇଛି ମାନବିକତାର, ବହୁତ ବଡ଼ ଷଡ଼ଯନ୍ତ୍ର, ମାନବିକତାର ହତ୍ୟା ହେଇଛି। ହ୍ୟୁମାନ ସାଗର ସହିତ ମାନବିକତା ଦେଖାଯାଇ ନାହିଁ, ତାଙ୍କୁ ମେଣ୍ଟାଲି ହାରାସମେଣ୍ଟ କରାହେଇଛି। ଶେଷରେ ଏତିକି କହିବି, କୁକୁଡ଼ାର ଅଣ୍ଡା ଗପ ଆପଣ ଶୁଣିଥିଲେ? ଗୋଟେ କୁକୁଡ଼ା ସୁନାର ଅଣ୍ଡା ଦଉଥିଲା। ସେ ସୁନାର ଅଣ୍ଡା ମାଲିକ ଗୋଟେ ଗୋଟେ ଅଣ୍ଡା ପାଉଥିଲା। ସେ ଭାବୁଥିଲା ଆର ପେଟ ଚିରିଦେଲେ ବୋଧେ ସେ କୁକୁଡ଼ାର ପେଟ ଭିତରେ ଅନେକ ଅଣ୍ଡା ଥିବ। ସେମିତି ହ୍ୟୁମାନ ସାଗର ସେଇ କୁକୁଡ଼ା ସୁନା ଅଣ୍ଡା ଦିଆ ଗପ। ଓଡ଼ିଶା ଲୋକମାନେ ବହୁତ ଚତୁର, ବୁଝିଯିବେ ଏ ଗପର ନିର୍ଯାସ କ'ଣ ପାଇଁ ମୁଁ କହିଲି। ଏଇ ଗପଟା କୁକୁଡ଼ା ଯେମିତି ସୁନାର ଅଣ୍ଡା ଦଉଥିଲା, ସେମିତି ହ୍ୟୁମାନ ସାଗର ହେଲେ କୁକୁଡ଼ା ସେଇ ସୁନା ଦଉଥିବା ଅଣ୍ଡାର କାହାଣୀ। ହ୍ୟୁମାନ ସାଗର ଏତେ ବଢ଼ିଆ ଗୀତ ଗାଇଲେ, ଏତେ ଏତେ ଗୀତ, demand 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 Human Sagar. ସେତେବେଳେ ଲୋକମାନଙ୍କର ଡିମାଣ୍ଡ ଏତେ ହେଲା ଯେ ତାର ଦେହକୁ ଯେଉଁମାନେ ସବୁ ତାକୁ ନେଇକିନା ଷ୍ଟେଜରେ ଠିଆ କରାଉଥିଲେ, ଯେଉଁ ସବୁ ମେଲୋଡ଼ି ଗ୍ରୁପ୍ ତାଙ୍କୁ ନେଇକି ଠିଆ କରୁଥିଲେ, କୋଉଠି ନା କୋଉଠି ହ୍ୟୁମାନ ସାଗରକୁ କମ୍ପ୍ଲିଟଲି ହାରାସମେଣ୍ଟ କଲେ, କମ୍ପ୍ଲିଟଲି ନେଗ୍ଲିଜେନ୍ସି କଲେ, ଯାହାଦ୍ୱାରା ଆଜି ହ୍ୟୁମାନ ସାଗର ଆମ ପାଖରେ ନାହାନ୍ତି। ଆମେ ଓଡ଼ିଶାର ଗୋଟେ ହୀରା ହରେଇଲୁ ବୋଲି ମୁଁ କହିବି। ଆଉ ଓଡ଼ିଶାରେ ନା ସେ ଭଏସ୍ ଆସିବ, ନା ଓଡ଼ିଶାରେ ସେ ଯେଉଁ ଲୋକଙ୍କ ଶ୍ରୋତାଙ୍କର ହୃଦୟକୁ ସ୍ପର୍ଶ କରୁଥିବା ସେ କଣ୍ଠ ଆଉ ଆମେ ଶୁଣିପାରିବା। ଆଶା କରୁଛି ଆମେ ସମସ୍ତେ ମିଶିକି ତାଙ୍କର ଅମର ଆତ୍ମା ପାଇଁ ପ୍ରାର୍ଥନା କରିବା।